ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର ସହର। ପ୍ରବଳ ବର୍ଷା ଯୋଗୁଁ ଆଜି ପୁଣି ସହରର ବିଭିନ୍ନ ସ୍ଥାନରେ ଘର ଭିତରେ ପାଣି ପଶିଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତା ଉପରେ ମଧ୍ୟ ପାଣିର ସ୍ରୋତ ଚାଲିଛି। କିଛିଦିନ ପୂର୍ବରୁ ମଧ୍ୟ ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀରରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଜଳ ନିଷ୍କାସନ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ କିଛିଦିନ ପୂର୍ବରୁ ବଲାଙ୍ଗୀର କଥା ଯଦି କହିବା, ବଲାଙ୍ଗୀରରେ ଲଗାଣ ବର୍ଷା ହୋଇଥିଲା, ଫଳରେ ଗୋଟିଏ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତିକି ଘର ମଧ୍ୟରେ ପାଣି ମଧ୍ୟ ପଶି ଯାଇଥିଲା। ଗୋଟିଏ ପ୍ରକାର ଜଳବନ୍ଦୀ ହୋଇ ରହିଥିଲେ ବଲାଙ୍ଗୀରବାସୀ। ଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖାଦ୍ୟ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚି ପାରିନଥିଲା, ପିଇବା ପାଣି ମଧ୍ୟ ପହଞ୍ଚି ପାରିନଥିଲା। ଏଭଳି କିଛି ଅଭିଯୋଗ ମଧ୍ୟ ଆଣିଥିଲେ ବଲାଙ୍ଗୀରବାସୀ। କିନ୍ତୁ ଏହାରି ଭିତରେ ପୁଣି କିଛି ଦିନ ବ୍ୟବଧାନରେ ଯେତେବେଳେ ବଲାଙ୍ଗୀରରେ ପୁଣି ଥରେ ଲଗାଣ ବର୍ଷା ହୋଇଛି, ପୁଣି ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଗୋଟିଏ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ବନ୍ୟାର ଭ୍ରମ ସୃଷ୍ଟି ହେଉଛି, ଘର ମଧ୍ୟରେ ପାଣି ପଶୁଛି, ଲୋକେ ପାଦେ ପାଦେ ପାଣିରେ ଘରେ ବସବାସ କରୁଛନ୍ତି। ପୁଣି ଥରେ ଏଭଳି ବନ୍ୟା ପରିସ୍ଥିତି ପାଇଁ ଗୋଟିଏ ପ୍ରକାର ଜଳ ନିଷ୍କାସନକୁ ଦାୟୀ କରିଛନ୍ତି। ଯେଉଁ ଡ୍ରେନେଜ ରହିଛି, ଡ୍ରେନେଜକୁ ପରିଷ୍କାର କରାଯାଉନି ବା ଡ୍ରେନେଜ ସଫା କରାଯାଉନି, ଯାହାଫଳରେ ପାଣି ନିଷ୍କାସନ ହୋଇପାରୁନଥିବାରୁ ବଲାଙ୍ଗୀରରେ ବନ୍ୟା ପରିସ୍ଥିତି ଦେଖାଦେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ଯେତେବେଳେ ଲଗାଣ ବର୍ଷା ହୋଇଛି, ପୁଣି ଥରେ ବଲାଙ୍ଗୀର ସହରରେ ସମାନ ପରିସ୍ଥିତି ଉପୁଜିଛି, ପୁଣି ବନ୍ୟା ଦେଖାଦେଇଛି।
ହଁ ଲିପି, ନିଶ୍ଚିତ ଭାବେ ଆପଣ ଦେଖିଥିବେ ଯେ ଅଗଷ୍ଟ ମାସ 13 ତାରିଖରେ ସମାନ ପରିସ୍ଥିତି ସୃଷ୍ଟି ହେଉଥିଲା ଏବଂ ଗୋଟିଏ ରାତିର ବର୍ଷାରେ ସାରା ବଲାଙ୍ଗୀରରେ ଗୋଟେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଥିଲା। ଲୋକମାନେ ଯେଉଁ ବଲାଙ୍ଗୀର କି ଚିର ମରୁଡ଼ି ଏବଂ ଖରା ପାଇଁ ସାରା ରାଜ୍ୟରେ ପରିଚିତ, ସେହି ବଲାଙ୍ଗୀର ଅଚାନକ ବର୍ଷା ହେବ ବୋଲି ଲୋକେ କେବେ ମଧ୍ୟ ଭାବି ପାରିନଥିଲେ, ଯାହାଫଳରେ କି ସେମାନେ ବର୍ଷା ଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଗୋଟିଏ ମାସ ନ ପୁରୁଣୁ ଆଜି ଯେଉଁ ରାତିରେ ବର୍ଷା ହେଇଛି ବା ସକାଳୁ ଯେତିକି ପରିମାଣରେ ବର୍ଷା ହେଇଛି, ଉପର ମୁଣ୍ଡରୁ ଯେଉଁ ପାଣି ଗୁଡ଼ିକ ବୋହି ଆସିକି ଲୋକମାନଙ୍କର ଘର ଭିତରକୁ ପଶିଯାଇଛି, ଯାହାଫଳରେ କି ଲୋକମାନେ ଏହାକୁ ବିରୋଧ କରିକି ରାସ୍ତାରୋକ ମଧ୍ୟ କରିଥିଲେ ଏବଂ ଲୋକମାନେ ସିଧାସଳଖ ଭାବେ ଡ୍ରେନେଜ୍ ବ୍ୟବସ୍ଥା ବା ମ୍ୟୁନିସିପାଲିଟିକୁ ସେମାନେ ଦାୟୀ କରିଛନ୍ତି। ଯେହେତୁ କିଛି ଅସାଧୁ ଲୋକ ଅଛନ୍ତି ଯେଉଁମାନେ କି ଡ୍ରେନ୍ ଉପରେ ନିଜ ଘର ତିଆରି କରିଦେଉଛନ୍ତି, ଯାହାଫଳରେ କି ଡ୍ରେନ୍ ଗୁଡ଼ିକ ଚେକ୍ ହେଇଯାଉଛି ଏବଂ ଏହାକୁ ନଜର ଦେଉନାହିଁ ମ୍ୟୁନିସିପାଲିଟି, ଯାହାଫଳରେ ଲୋକମାନଙ୍କର ପାଣି ନିଷ୍କାସନ ନ ହୋଇକି ଲୋକମାନଙ୍କ ଘରକୁ ଅଳ୍ପ ବର୍ଷା ହେଲେ ମଧ୍ୟ, ଅଳ୍ପ ବର୍ଷାରେ ମଧ୍ୟ ସେମାନଙ୍କ ଘରକୁ ବିଭିନ୍ନ ନାଳ ନର୍ଦ୍ଦମାର ପାଣି ପ୍ରବେଶ କରୁଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ଅନିଶ୍ଚିତ ବର୍ଷା ହେବା ଫଳରେ ସେମାନଙ୍କର ଘରର ଯାହା ରହିଛି ଆସବାବପତ୍ର ସବୁ ମଧ୍ୟ ଓଦା ହେଇଯାଉଛି, ଖାଇବା ଜିନିଷ ନଷ୍ଟ ହେଇଯାଉଛି। ତ ନିଶ୍ଚିତ ଭାବେ ଲୋକମାନେ ଏହା ଫଳରେ ବହୁ ପରିମାଣରେ ହଇରାଣ ହରକତ ହେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଏହା ପାଇଁ ମ୍ୟୁନିସିପାଲିଟିକୁ ସେମାନେ ଦାୟୀ କରିଛନ୍ତି। ଲିପି।
ଜ୍ୟୋତ୍ସ୍ନା, ଆମେ ସାଧାରଣତଃ ଦେଖିଛେ ତଳିଆ ଅଞ୍ଚଳରେ ଯେତେବେଳେ ଟିକେ ବର୍ଷା ହୁଏ ସେତେବେଳେ ଗୋଟେ ବନ୍ୟା ପରିସ୍ଥିତି ଉପୁଜେ, କିନ୍ତୁ ବର୍ତ୍ତମାନ ସମୟରେ ବଲାଙ୍ଗୀର ସହରରେ ଯଦି ଲଗାଣ ବର୍ଷା ହେଉଛି ବା ଗୋଟେ ଦୁଇ ଦିନ ଯଦି ଲଗାତାର ବର୍ଷା ଜାରି ରହୁଛି, ସେଠି ବନ୍ୟା ପରିସ୍ଥିତି ଦେଖାଦେଉଛି। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ କିଛି ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିରୋଧ କରୁଛନ୍ତି, ସେମାନେ ଦାବି କ'ଣ ରଖୁଛନ୍ତି?
ଦେଖନ୍ତୁ ଲିପି, ବଲାଙ୍ଗୀରର କିଛି ଅଞ୍ଚଳ ଅଛି ଯେଉଁଟାକି ମାଲପଡ଼ା ହେଲା କିମ୍ବା ଅନ୍ୟାନ୍ୟ ଯେଉଁଟା କିଛି ଅଞ୍ଚଳ ଅଛି ଯେଉଁଟା ତଳିଆ ଅଞ୍ଚଳ, ଅଳ୍ପ ବର୍ଷା ହେଲେ ଉପର ମୁଣ୍ଡରୁ ପାଣି ଯେଉଁଟା ଉଚ୍ଚ ଜାଗା ଅଛି ଉଚ୍ଚ ସ୍ଥାନରୁ ପାଣି ବୋହିକି ଆସେ। ତ ଡ୍ରେନେଜ୍ ବ୍ୟବସ୍ଥା ଯଦି ଠିକ୍ଠାକ୍ ଥାନ୍ତା, ଡ୍ରେନେଜ୍ ଗୁଡ଼ିକ ଉପଯୁକ୍ତ ସମୟରେ ସଫାସୁତୁରା ହୋଇଥାନ୍ତା ଏବଂ ଲୋକମାନେ ଯେଉଁ ଅସାଧୁ ଲୋକମାନେ ଡ୍ରେନ୍ ଉପରେ ନିଜର ଘର କିମ୍ବା ଯାହା ବି ତିଆରି କରିକି ରହୁଛନ୍ତି, ଯଦି ସେଗୁଡ଼ିକ ମ୍ୟୁନିସିପାଲିଟି ବିଭାଗ ତରଫରୁ ଉଚିତ ପଦକ୍ଷେପ ନେଇକି ଡ୍ରେନେଜ୍ ଗୁଡ଼ିକୁ ଠିକ୍ ୱେରେ କିପରି ପାଣି ଯିବ ସେହିପରି ଯଦି ଆଗରୁ ନଜର ଦେଇଥାନ୍ତେ, ତାହେଲେ ଅଳ୍ପ ବର୍ଷା ହେଲେ କିମ୍ବା ଅଧିକ ବର୍ଷା ହେଲେ ମଧ୍ୟ ତାହା ଫରକ ପଡ଼ିନଥାନ୍ତା, ଅଥଚ ଲୋକମାନଙ୍କ ଘରକୁ ପାଣି ନ ପଶିଥାନ୍ତା। ତ ନିଶ୍ଚିତ ଭାବେ ଲୋକମାନେ ଏହା ଉପରେ ରାଗିଛନ୍ତି, ଯେହେତୁ କିଛି ଦିନ ଆଗରୁ ସେମାନେ ନାହିଁ ନଥିବା ଅସୁବିଧା ଭୋଗ କରିଛନ୍ତି, ନିଜ ତାଙ୍କ ଘରମାନଙ୍କୁ ପାଣି ପଶିଯାଇଛି। କିନ୍ତୁ ବର୍ତ୍ତମାନ ଅଳ୍ପ ବର୍ଷା ଯେଉଁଟା ଦେଖନ୍ତୁ ଆଜି ସକାଳେ ଯେଉଁ ବର୍ଷା ହେଇଛି ସେଇ ବର୍ଷାରେ ହିଁ ସେମାନଙ୍କ ଘର ଭିତରକୁ ପାଣି ପଶିଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ଡ୍ରେନେଜ୍ ବ୍ୟବସ୍ଥା ହିଁ ଦାୟୀ, ମ୍ୟୁନିସିପାଲିଟି ଦାୟୀ। କାରଣ ଡ୍ରେନେଜ୍ ସଫା ନଥିବାରୁ ଡ୍ରେନ୍ ଗୁଡ଼ିକ ଅଳିଆ ଆବର୍ଜନା ପୁରି ରହିଥିବାରୁ ପାଣି ଗୁଡ଼ିକ ଉଛୁଳିକି ସେମାନଙ୍କର ଘର ଭିତରକୁ ପ୍ରବେଶ କରୁଛି। ତ ଏହାକୁ ଲୋକମାନେ ତାତିକି ବର୍ତ୍ତମାନ ରାସ୍ତାରୋକ କରିଥିଲେ। ମାଲପଡ଼ା ଅଞ୍ଚଳ ବାସିନ୍ଦାମାନେ ସେମାନେ ରାସ୍ତାରୋକ କରିଥିଲେ, ଯାହାଫଳରେ ଇଓ ଘଟଣାସ୍ଥଳକୁ ମ୍ୟୁନିସିପାଲିଟି ଇଓ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଗୋଟିଏ ସପ୍ତାହ ଭିତରେ ବିଭିନ୍ନ ଡ୍ରେନେଜ ସମସ୍ୟା ଯାହା ରହିଛି ବଲାଙ୍ଗୀର ତାହାକୁ ସମାଧାନ କରାଯିବ ଏବଂ ଯେଉଁଟା ନାଳ ନର୍ଦ୍ଦମା ରହିଛି, ଯେଉଁଠି ପାଣି ବ୍ଲକ୍ ହେଉଛି, ତାହାକୁ ସଫା କରାଯିବ ବୋଲି କୁହାଯାଇଛି।
ନିହାତି ରୂପେ ଜ୍ୟୋତ୍ସ୍ନା, ଗୋଟିଏ କାରଣ ସାମ୍ନାକୁ ଆସୁଛି ଯୋଉ ବାରମ୍ବାର ବା ଏକାଧିକ ଥର ଯେଉଁ ଦେଖିବାକୁ ମିଳୁଛି, ଯେଉଁ ସମାନ ପରିସ୍ଥିତି ଉପୁଜୁଛି, ଏହା ପଛରେ ଗୋଟିଏ କାରଣ ରହିଛି ଡ୍ରେନେଜ୍ ସମସ୍ୟା। ଡ୍ରେନେଜ୍ ନିଷ୍କାସନ ହେଉନଥିବାରୁ ବା ଡ୍ରେନେଜ୍କୁ ପରିଷ୍କାର ନ କରୁଥିବାରୁ ପାଣି ଫଳରେ ଜମି ରହୁଛି। ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।